ବଦଳୁଛି ପାଣିପାଗର ମୋଡ଼। 24ରୁ ରାଜ୍ୟରେ ବର୍ଷା ସମ୍ଭାବନା, 25ରୁ ବର୍ଷା ବିସ୍ତୃତି ବଢ଼ିବ ବା ବର୍ଷା ବଢ଼ିପାରେ, ଏନେଇ ମଧ୍ୟ ଆକଳନ କରାଯାଉଛି। ଏନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ 24ରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସାର୍, ବର୍ତ୍ତମାନ ପୁଣି ଏକ ପଶ୍ଚିମା ଝଡ଼ର ପ୍ରଭାବ, ବର୍ଷା କେଉଁ ଦିନଠୁ ହେବ, କେତେ ପରିମାଣର ହେବ?
ଦେଖନ୍ତୁ, ଆମର ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା। ଗତକାଲି ଯେଉଁ ଆଫଗାନିସ୍ତାନ ତଥା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ପଶ୍ଚିମା ଝଡ଼ ସକ୍ରିୟ ରହିଥିଲା, ଯାହା ପ୍ରଭାବରେ ଗୋଟିଏ ପ୍ରେରିତ ଘୂର୍ଣ୍ଣିବଳୟ ଆମର ରାଜସ୍ଥାନ ପାଖାପାଖି ଅଞ୍ଚଳରେ ସୃଷ୍ଟି ହୋଇଥିଲା। ତା ପ୍ରଭାବରେ ଆମର 24 ତାରିଖରୁ, ଯାହା ପୂର୍ବରୁ ଆକଳନ ଥିଲା, 24 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। 25 ତାରିଖରେ ଏଇ ଯେଉଁ ବର୍ଷାର ପରିମାଣ ଆଉ ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା 25 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଉତ୍ତର ଆଭ୍ୟନ୍ତରୀଣ ତଥା ଉପକୂଳର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷାର ପ୍ରଭାବ, ବର୍ତ୍ତମାନ ଯେଉଁ ପଶ୍ଚିମ ଝଡ଼ଟି ସକ୍ରିୟ ରହିଛି, ତା ପ୍ରଭାବରେ ଆପଣଙ୍କର 26 ତାରିଖ ଯାଏଁ ବର୍ଷା ରହିବ। 26 ତାରିଖରେ ଉପକୂଳବର୍ତ୍ତୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତାପରେ 25 ତାରିଖ ଠାରୁ ପୁଣି ଏକ ପଶ୍ଚିମା ଝଡ଼ ଆମର ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବ। ତା ପ୍ରଭାବରେ ପୁଣି 26 ତାରିଖ ପରେ ପୁଣି ଓଡ଼ିଶାରେ ବର୍ଷା ମଧ୍ୟ ଆପଣଙ୍କର ସମ୍ଭାବନା ରହୁଛି।
କିନ୍ତୁ 25 ତାରିଖରେ ସାର୍ କିଛି ବିଭିନ୍ନ ଜିଲ୍ଲାକୁ, ପାଖାପାଖି 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି।
ହଁ, କାରଣ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ଆମର ଖାସ କରିକି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁର, ଏଇସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ତେଣୁ ସେହିସବୁ ଜିଲ୍ଲାଗୁଡ଼ିକରୁ ଆମେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କିନ୍ତୁ ସାର୍, ବର୍ତ୍ତମାନ ପଶ୍ଚିମା ଝଡ଼ ବାରମ୍ବାର ହେଉଛି, ତ ଏବେ କ'ଣ ରହିଛି କାରଣ? କାରଣ ତାପମାତ୍ରା ବୃଦ୍ଧି ହେବା କଥା, ତ ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ କମ୍ ରହୁଛି।
ଦେଖନ୍ତୁ, ପ୍ରାୟ ଅଞ୍ଚଳ ଯଦି ଦେଖିବା ଓଡ଼ିଶାର ଆମର ଯେଉଁ ରହୁଛି ସ୍ଥିତି, ଆମର ତାପମାତ୍ରା ଯଦିଓ ସାମାନ୍ୟ ବୃଦ୍ଧି ହୋଇଛି ଦିନ ତାପମାତ୍ରା। ବର୍ତ୍ତମାନ ଯଦି ଦେଖିବା, ଟିଟିଲାଗଡ଼ରେ ଗତକାଲି ସର୍ବାଧିକ 34 ଡିଗ୍ରୀ ଏବଂ ବୌଦ୍ଧ ଏବଂ ବଲାଙ୍ଗୀରରେ 33 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଏଇ ଯେଉଁ ତାପମାତ୍ରା ଆପଣଙ୍କ ସ୍ୱାଭାବିକ ରହୁଛି କିମ୍ବା ସ୍ୱାଭାବିକ ଠାରୁ କମ୍ ରହୁଛି, ତାର ମୁଖ୍ୟ କାରଣ ହେଉଛି ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ତା ପ୍ରଭାବରେ ଆପଣଙ୍କର ବିଭିନ୍ନ ସମୟରେ ମେଘ ବର୍ଷା ହେଉଛି ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହିବା ସହିତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟୁନାହିଁ। ତେଣୁ ଏଇ ତାର ପ୍ରଭାବରେ ତାପମାତ୍ରା ବୃଦ୍ଧି ହେଉନି। କିନ୍ତୁ ପଶ୍ଚିମା ଝଡ଼ ଆମର ଯାହା ଅନୁମାନ କରାଯାଉଛି, ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ଆପଣଙ୍କ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ତାପରେ ହୁଏତ ସାମାନ୍ୟ ତାପମାତ୍ରାର ବୃଦ୍ଧିର ସମ୍ଭାବନା।
କିନ୍ତୁ ବିଭିନ୍ନ ଜିଲ୍ଲାରେ ଆଜି କୁହୁଡ଼ି ମଧ୍ୟ ଦେଖାଦେଇଛି। କେଉଁ କେଉଁ ଜିଲ୍ଲାରେ କୁହୁଡ଼ି ହେଇଥିଲା ଆଉ କେତେ ପରିମାଣରେ?
ଦେଖନ୍ତୁ, ଉପକୂଳବର୍ତ୍ତୀ ପ୍ରାୟ ସମସ୍ତ ଜିଲ୍ଲାରେ ଆପଣ କୁହୁଡ଼ି ଦୃଶ୍ୟମାନ ହୋଇଛି। ପୁରୀରେ ଆପଣଙ୍କର 50 ମିଟର ଦୃଶ୍ୟମାନ ଦୂରତା, ସେଭଳି ପାରାଦ୍ୱୀପରେ 50 ମିଟର, ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ମଧ୍ୟମ ଧରଣର କୁହୁଡ଼ି 300 ମିଟର ଦୃଶ୍ୟମାନ ଦୂରତା। ପ୍ରାୟ ଉପକୂଳ ଅଞ୍ଚଳରେ ସବୁ ଅଞ୍ଚଳରେ ଆପଣଙ୍କର କୁହୁଡ଼ି ଦୃଶ୍ୟମାନ ହୋଇଛି।
କିନ୍ତୁ ସାର୍, ଯେଉଁ ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେଉଛି, ବର୍ଷା ରେକର୍ଡ ଭାଙ୍ଗିଛି। ଜାନୁଆରୀରେ ଭାଙ୍ଗିଥିଲା, ସ୍ୱାଭାବିକ ଠାରୁ ବହୁତ ପରିମାଣର ବର୍ଷା ହେଇଥିଲା। ଜାନୁଆରୀରେ କେତେ ହେଇଥିଲା, ଫେବୃଆରୀରେ କେତେ ହେଇଛି?
ଦେଖନ୍ତୁ, ଆମେ ଜାନୁଆରୀରେ ଯଦି ଦେଖିବା 200 ପାଖାପାଖି 60 ମିଲିମିଟର, 260% ଅଧିକ ବର୍ଷା ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଆମର ଯେଉଁ ଫେବୃଆରୀ ମାସରେ 170% ଅଧିକ ବର୍ଷା ରେକର୍ଡ଼ କରାଯାଇସାରିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଆହୁରି ଦୁଇ ଦୁଇଟି ପଶ୍ଚିମା ଝଡ଼ ଓଡ଼ିଶାକୁ ପ୍ରଭାବିତ କରିବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି 25 ତାରିଖରେ। ତେବେ ବର୍ତ୍ତମାନ ବାରମ୍ବାର ପଶ୍ଚିମା ଝଡ଼ ପ୍ରଭାବରୁ ତାପମାତ୍ରା ମଧ୍ୟ ସ୍ୱାଭାବିକ କିମ୍ବା ତାଠାରୁ କମ୍ ରହିଛି। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।